ଫ୍ରେଣ୍ଡସ୍, ତ ଆଗାମୀ ଦିନମାନଙ୍କରେ ଅନୁଭବଙ୍କର ଗୋଟିଏ ଜବରଦସ୍ତ ଓଡ଼ିଆ ଫିଲ୍ମଟି ରିଲିଜ୍ ହେବା ପାଇଁ ଯାଉଛି, ଯାହାର ନାଁ ହେଉଛି ବିଜୁବାବୁ। ତ ଏଇ ବିଜୁବାବୁ ଫିଲ୍ମଟି ବିଜୁ ପଟ୍ଟନାୟକଙ୍କର ଜୀବନୀକୁ ନେଇ ତିଆରି କରାଯାଉଥିବାର ଆଶା କରାଯାଉଛି। ଆଉ ଏଇ ଫିଲ୍ମଟି ଏପ୍ରିଲ 1 ତାରିଖ ବା ଉତ୍କଳ ଦିବସ ଦିନ ସାରା ଓଡ଼ିଶାର ହଲରେ ରିଲିଜ୍ କରାଯିବ। ତ ଫ୍ରେଣ୍ଡସ୍, ଆଶା କରାଯାଉଛି କି ଏଇ ଫିଲ୍ମଟିରେ ପୂର୍ବ ଫିଲ୍ମଙ୍କ ଭଳି ଅନୁଭବଙ୍କ ଆକ୍ଟିଂ ମଧ୍ୟ ବେଶ ଜବରଦସ୍ତ ହୋଇଥିବ। ତ ଏଇ ଫିଲ୍ମଟିର ସୁଟିଂ ବର୍ତ୍ତମାନ ଜୋରସୋରରେ ଚାଲିଛି। ସାରା ଓଡ଼ିଶାର କୋଣ ଅନୁକୋଣରେ ସୁଟିଂ ଚାଲିଛି। ଏହାର ଅଧିକାଂଶ ଅଞ୍ଚଳ ଏହାର ଭୁବନେଶ୍ୱରରେ ସୁଟିଂ ହେଉଛି। ତ ଫ୍ରେଣ୍ଡସ୍, ଆଶା କରାଯାଉଛି କି ଆଗାମୀ ଦିନମାନଙ୍କରେ ଏଇ ଫିଲ୍ମଟି ନିଶ୍ଚିତ ଭାବରେ ଦର୍ଶକମାନଙ୍କୁ ପସନ୍ଦ ଆସିବ। ତ ଫ୍ରେଣ୍ଡସ୍, ଆପଣମାନେ ଏଇ ଫିଲ୍ମଟି ଦେଖିବା ପାଇଁ କେତେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ଅନୁଭବ ଭାଇଙ୍କୁ ଆପଣମାନେ କେତେ ଭଲ ପାଆନ୍ତି, ସେଇଟା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଫ୍ରେଣ୍ଡସ୍, ଏ ବର୍ଷ ରଜରେ ଅନୁଭବଙ୍କର କୌଣସି ବି ହେଲେ ଫିଲ୍ମ ରିଲିଜ୍ ହେବାର ନାହିଁ କି ବାବୁସାନଙ୍କର ମଧ୍ୟ ଏ ବର୍ଷ ରଜରେ କୌଣସି ବି ହେଲେ ଫିଲ୍ମ ରିଲିଜ୍ ହେବାର ନାହିଁ। ଏଇ ବର୍ଷ ରଜରେ ଅରିନ୍ଦମ ଆଉ ସବ୍ୟସାଚୀଙ୍କର ଦୁଇଟି ଜବରଦସ୍ତ ଫିଲ୍ମ ରିଲିଜ୍ ହେବାର ରହିଛି। ତ ଅନୁଭବଙ୍କ ଫିଲ୍ମ ଏପ୍ରିଲ 1 ତାରିଖ ଆଉ ବାବୁସାନଙ୍କ ଫିଲ୍ମ ଦଶହରାକୁ ରିଲିଜ୍ ହେବାର ରହିଛି। ତ ଫ୍ରେଣ୍ଡସ୍, ବାବୁସାନ ମଧ୍ୟ ଏ ବର୍ଷ ହଲିଡେରେ ବା ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହିଁଛନ୍ତି ରଜ ସମୟରେ। ଆଉ ଅନୁଭବଙ୍କର ଫିଲ୍ମ ଏପ୍ରିଲ 1 ତାରିଖ ରିଲିଜ୍ ହେଇଯିବା ଫଳରେ ଦୁଇ ଜଣ ଷ୍ଟାର କାଷ୍ଟ ରଜରେ ଆଉ ଫିଲ୍ମ ତାଙ୍କର ରିଲିଜ୍ କରୁନାହାନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏଇଭଳି ଭିଡ଼ିଓ ଗୁଡ଼ିକୁ ଦେଖିବା ପାଇଁ ଚାହାନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ।